ନିଜ ବନ୍ଧୁକରେ ନିଜେ ଗୁଳି କରିଛି। ପିଏସ୍ଓଙ୍କୁ କହିଲେ ବନ୍ଧୁକ ଆଣ। ବନ୍ଧୁକ ଆଣି ନିଜେ ନିଜକୁ ଗୁଳି କଲେ। କାହିଁକି ନିଜକୁ ନିଜେ ଗୁଳି କଲେ ତାହା ଅସ୍ପଷ୍ଟ। ନିଜ ବନ୍ଧୁକ ଗୁଳିରେ ମାରିଦେଲେ ନିଜକୁ ଡିଆଇଜି ବିଜୟ କୁମାର। ଆଜି ସକାଳ ସମୟରେ ତାମିଲନାଡୁର କୋଇମ୍ବାଟୋର ରେଞ୍ଜ ଡିଆଇଜି ବିଜୟ କୁମାରଙ୍କର ମୃତ୍ୟୁ ଘଟିଛି। କୋଇମ୍ବାଟୋର ସ୍ଥିତ ସରକାରୀ ବାସଭବନରେ ନିଜ ମୁଣ୍ଡକୁ ଗୁଳି ମାରି ଦେଇଛନ୍ତି ବିଜୟ କୁମାର। ବିଜୟ କୁମାର ଆଜି ସକାଳୁ ଉଠିବା ପରେ ପ୍ରାତଃ ଭ୍ରମଣ କରି ଯାଇଥିଲେ। ସକାଳ 6ଟା 45 ମିନିଟ୍ ସମୟରେ ଅଫିସକୁ ଆସିବା ପାଇଁ ସେ ନିଜେ ପ୍ରସ୍ତୁତ ମଧ୍ୟ ହୋଇଥିଲେ। ଅଫିସ ଆସିବା ପରେ ପିଏସ୍ଓଙ୍କୁ ବନ୍ଧୁକ ଆଣିବାକୁ କହିଥିଲେ। ପିଏସ୍ଓ ବନ୍ଧୁକ ଦେଇ ଯିବା ପରେ 6ଟା 50 ମିନିଟ୍ ସମୟରେ ନିଜକୁ ନିଜେ ଗୁଳି କରି ଦେଇଥିଲେ ଡିଆଇଜି। ସୂଚନା ରହିଛି, କୌଣସି କାରଣ ପାଇଁ ଡିଆଇଜି ବିଜୟ କୁମାର ଅନେକ ଦିନରୁ ଅବସାଦରେ ରହୁଥିଲେ। ରାତିରେ ତାଙ୍କୁ ନିଦ ହେଉନଥିଲା। ଅନେକ ସମୟରେ ଚିନ୍ତାଗ୍ରସ୍ତରେ ରହୁଥିଲେ। ଏନେଇ ତାଙ୍କୁ କାଉନସେଲିଂ କରାଯାଇଥିଲା। କିଛିଦିନ ହେବ ପରିବାର ଲୋକେ ଚେନ୍ନାଇ ଆସି ତାଙ୍କ ସହିତ କୋଇମ୍ବାଟୋର ସ୍ଥିତ ସରକାରୀ ବାସଭବନରେ ରହୁଥିଲେ। କିନ୍ତୁ ଆଜି ସକାଳ ସମୟରେ ସେ ନିଜ ପିସ୍ତଲରୁ ଗୁଳି କରିଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ ସାହସୀ ଓ ଦକ୍ଷ ପୋଲିସ ଥିଲେ। ଏନେଇ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିଜୟ କୁମାରଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଥିବା ବେଳେ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। Bureau report, Odisha.